ୟୁରୋପରେ ବଡ଼ ରାଜନୈତିକ ସଙ୍କଟ ଦେଖାଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୁଷିଆ ଏବଂ ୟୁକ୍ରେନ୍ ଭିତରେ ଯେଉଁ ବିବାଦ, ତାହା ଏବେ ଚରମ ସୀମାରେ ପହଞ୍ଚିଛି। ଗତ କିଛି ଦିନ ଧରି ୟୁକ୍ରେନ୍ ରୁଷିଆ ଭିତରେ ବିବାଦ ବଢ଼ୁଛି। ସମ୍ଭାବ୍ୟ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟ କରାଯାଉଥିଲା। କିନ୍ତୁ ହଠାତ୍ ଯେତେବେଳେ ରୁଷିଆ ୟୁକ୍ରେନ୍ର ଦୁଇଟି ଅଞ୍ଚଳକୁ ସ୍ୱାଧୀନ ଘୋଷଣା କରିଛି, ତାର ସାର୍ବଭୌମତ୍ୱ ଘୋଷଣା କରିଛି, ନିଜ ସୈନ୍ୟଙ୍କୁ ୟୁକ୍ରେନ୍ ଭିତରକୁ ପଶିବା ପାଇଁ ନିର୍ଦ୍ଦେଶ ଦେଇଛି, ତାପରେ ପରିସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଛି। ଯଦିଓ ଡୋନେସ୍କ ଏବଂ ଲୁହାନ୍ସ୍କରେ ଲୋକମାନେ ରୁଷିଆର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, ରାସ୍ତା ଉପରକୁ ଓହ୍ଲାଇ ଆସିଛନ୍ତି, ଆତସବାଜି ବାଣ ଫୁଟାଇ ସ୍ୱାଗତ କରିଛନ୍ତି, ଗତ 8 ବର୍ଷ ଭିତରେ ଏଠି ଯେମିତି 14,000 ଲୋକଙ୍କୁ ହତ୍ୟା କରାଯାଇଛି ତାର ପ୍ରତିବାଦ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ରୁଷ ଆଉ ୟୁକ୍ରେନ୍ ଭିତରେ ବିବାଦ ଭିତରେ କ'ଣ କ'ଣ ଘଟଣା ସାମ୍ନାକୁ ଆସୁଛି, ତା ଉପରେ ଆଲୋକପାତ କରିବା। ନିଶ୍ଚିତ ଭାବରେ ୟୁକ୍ରେନ୍ ଅପେକ୍ଷା ରୁଷ ଶକ୍ତିଶାଳୀ ରାଷ୍ଟ୍ର। ସବୁ ଦୃଷ୍ଟିରୁ ରୁଷ ଅଧିକ ଶକ୍ତିଶାଳୀ। ନୌସେନା କଥା ଯଦି ବିଚାର କରିବେ, ତାହେଲେ ଏଠି 1.5 ଲକ୍ଷ ସୈନ୍ୟ ଅଛନ୍ତି ରୁଷ ପାଖରେ, ମାତ୍ର 15,000 ସୈନ୍ୟ ଅଛନ୍ତି ୟୁକ୍ରେନ୍ ପାଖରେ। ଯୁଦ୍ଧ ଜାହାଜ 74ଟି ଅଛି ରୁଷର, ମାତ୍ର ଦୁଇଟି ଅଛି ୟୁକ୍ରେନ୍ର। ଯୁଦ୍ଧ ପୋତ 51ଟି ରହିଛି ରୁଷର, ୟୁକ୍ରେନ୍ର ଆଦୌ ନାହିଁ। ନିଶ୍ଚିତ ଭାବରେ ଏକଥା ଆମକୁ ଦର୍ଶାଉଛି ଯେ ୟୁକ୍ରେନ୍ ତୁଳନାରେ ରୁଷର ସାମରିକ ଶକ୍ତି ଖୁବ୍ ଅଧିକ। ବିଶ୍ୱର ଜଣାଶୁଣା ସାମରିକ ଶକ୍ତି କଥା ଯଦି ବିଚାର କରାଯିବ ଯେ ଆମେରିକା, ଚୀନ, ରୁଷିଆ ଏଗୁଡ଼ିକ ନିଶ୍ଚିତ ଭାବରେ ପ୍ରଥମ ସ୍ଥାନକୁ ଆସିବେ। ସେ କ୍ଷେତ୍ରରେ ଛୋଟ ଦେଶ ୟୁକ୍ରେନ୍ ନିଶ୍ଚିତ ଭାବରେ ରୁଷ ସହିତ ମୁକାବିଲା କରିବା ପାଇଁ ଆଦୌ ସକ୍ଷମ ନୁହେଁ, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ଇଏ ହେଉଛି ନୌସେନାର ଚିତ୍ର। 1.5 ଲକ୍ଷ ସୈନ୍ୟ ରୁଷ ପାଖରେ ଥିବାବେଳେ ୟୁକ୍ରେନ୍ରେ ମାତ୍ର 15,000। ଯୁଦ୍ଧ ଜାହାଜ 74ଟି ରହିଛି ରୁଷର, ମାତ୍ର ଦୁଇଟି ରହିଛି ୟୁକ୍ରେନ୍ ପାଖରେ। ସ୍ଥଳସେନା କଥା ବିଚାର କଲେ 2.80 ଲକ୍ଷ ସୈନ୍ୟ ଅଛନ୍ତି ରୁଷ ପାଖରେ, ୟୁକ୍ରେନ୍ ପାଖରେ 1.26 ଲକ୍ଷ ସୈନ୍ୟ ଅଛନ୍ତି। ଯୁଦ୍ଧ ଟ୍ୟାଙ୍କ କଥା ଯଦି ଦେଖାଯିବ, ତାହେଲେ 13,367 ଟ୍ୟାଙ୍କ ରହିଛି ରୁଷ ପାଖରେ, ୟୁକ୍ରେନ୍ ପାଖରେ 2119ଟି ଯୁଦ୍ଧ ଟ୍ୟାଙ୍କ ଅଛି। ସେପରି ତୋପ କଥା ଯଦି ଦେଖାଯିବ, ଅଢ଼େଇ ଗୁଣରୁ ଅଧିକ ରହିଛି, 5934ଟି ତୋପ ଅଛି। ସେପଟେ ୟୁକ୍ରେନ୍ ପାଖରେ 1962 ବା 1962, ପାଖାପାଖି 3 ଗୁଣରୁ ଅଧିକ ରହିଛି ଯୁଦ୍ଧ ତୋପ। ତେଣୁ ଯଦି ପ୍ରତ୍ୟକ୍ଷ ଯୁଦ୍ଧ ହୁଏ ରୁଷ ଆଉ ୟୁକ୍ରେନ୍ ଭିତରେ, ୟୁକ୍ରେନ୍କୁ ଯଦି ଅନ୍ତର୍ଜାତୀୟ ସହାୟତା ନ ମିଳେ, ତାହେଲେ ରୁଷକୁ ମୁକାବିଲା କରିବା ୟୁକ୍ରେନ୍ ପକ୍ଷରେ ଆଦୌ ସମ୍ଭବ ନୁହେଁ। ବାୟୁସେନା କଥା ଯଦି ବିଚାର କରାଯିବ, ତାହେଲେ 1.65 ଲକ୍ଷ ବା 1,65,000 ସୈନ୍ୟ ଅଛନ୍ତି ବାୟୁସେନାରେ। ସେପଟେ ୟୁକ୍ରେନ୍ ପାଖରେ ମାତ୍ର 35,000 ସୈନ୍ୟ। ଯୁଦ୍ଧ ବିମାନ ଅଛି ଏଠି 1328ଟି, ୟୁକ୍ରେନ୍ ପାଖରେ ମାତ୍ର 146ଟି। ହେଲିକପ୍ଟର ରହିଛି 478ଟି ରୁଷ ପାଖରେ ଯୁଦ୍ଧ ହେଲିକପ୍ଟର, ୟୁକ୍ରେନ୍ ପାଖରେ ମାତ୍ର 42ଟି ଯୁଦ୍ଧ ହେଲିକପ୍ଟର। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଆମେ ବାରମ୍ବାର ସେ କଥା କହୁଛୁ ଯେ ସାମରିକ ଶକ୍ତି ଦୃଷ୍ଟିରୁ ଯଦି ବିଚାର କରାଯିବ, ତାହେଲେ ୟୁକ୍ରେନ୍ ରୁଷର ପାଖାପାଖି ମଧ୍ୟ ଆସିବା ସମ୍ଭବପର ନୁହେଁ। ଯଦି ରୁଷ ଚାହିଁବ, ତାହେଲେ ୟୁକ୍ରେନ୍କୁ ଅକ୍ତିଆର କରିଦେଇପାରିବ। କିନ୍ତୁ ଯେଉଁ ଅନ୍ତର୍ଜାତୀୟ ଟ୍ରିଟି ରହିଛି ବା ଅନ୍ତର୍ଜାତୀୟ ଚୁକ୍ତି ଅଛି, ସେ ଆଧାରରେ ରୁଷ ୟୁକ୍ରେନ୍କୁ ସିଧାସଳଖ ଆକ୍ରମଣ ନ କରି ଯେଉଁ ବିଚ୍ଛିନ୍ନତାବାଦୀ ସଂଗଠନ ଯେଉଁଠି ଅଧିକ ସକ୍ରିୟ ଅଛନ୍ତି, ଦୁଇଟି ଅଞ୍ଚଳ ଡୋନେସ୍କ ଏବଂ ଲୁହାନ୍ସ୍କ, ଏଇ ଦୁଇଟି ଅଞ୍ଚଳକୁ ସୈନ୍ୟ ପ୍ରେରଣ କରିଛି ଆଉ ତାକୁ ମୁକ୍ତ ବା ସ୍ୱାଧୀନ ଘୋଷଣା କରାଯାଇଛି। ତାକୁ ଏ ଦୁଇଟି ଅଞ୍ଚଳକୁ ଅନ୍ତର୍ଜାତୀୟ ମାନ୍ୟତା ମଧ୍ୟ ଦିଆଯାଇଛି ରୁଷ। ବର୍ତ୍ତମାନ ସମୟରେ ଆସନ୍ତୁ ନଜର ପକାଇବା, ଯଦି ଯୁଦ୍ଧ ହୁଏ ତାହେଲେ କାହା ସହିତ କିଏ ଅଛନ୍ତି। ରୁଷ ଆଉ ୟୁକ୍ରେନ୍ ଭିତରେ ଯଦି ଯୁଦ୍ଧ ହେଉଛି, ତାହେଲେ ରୁଷ ପକ୍ଷରେ ନିଶ୍ଚିତ ଭାବରେ ଚୀନ ଆସିବ। ସବୁ ପକ୍ଷକୁ ଧୈର୍ଯ୍ୟ ରଖିବା ପାଇଁ ଚୀନ କହିଛି। ୟୁକ୍ରେନରେ ଉତ୍ତେଜନା ନ ବଢ଼ାଇବା ପାଇଁ ଅପିଲ କରିଛି ଚୀନ। 30 ବର୍ଷ ଧରି ତୈଳ ପାଇପଲାଇନର ଚୁକ୍ତି ମଧ୍ୟ ରହିଛି ଆଉ ଚୀନ ରୁଷ ଏ ପରିସ୍ଥିତିରେ ପରସ୍ପରର ପାଖାପାଖି ହୋଇପାରିବେ, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ରୁଷର ବଡ଼ ବିରୋଧୀ ଭାବରେ ବର୍ତ୍ତମାନ ସମୟରେ ଠିଆ ହେଉଛି ଆମେରିକା। ଆମେରିକା ରୁଷ ବିରୋଧରେ ଆର୍ଥିକ କଟକଣା ଲାଗୁ କରୁଛି ଏବଂ ପରୋକ୍ଷ ଚେତାବନୀ ଦେଉଛି। ବାଇଡେନ୍ ସିଧାସଳଖ ଭାବରେ ପୁଟିନକୁ ଧମକ ଦେବା ଆରମ୍ଭ କରିଛନ୍ତି ଯେ ୟୁକ୍ରେନ୍ ଉପରେ କୌଣସି ପ୍ରକାର ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ। ବ୍ରିଟେନ ମଧ୍ୟ ଆପଣ ଦେଖିବେ, ଯେତେବେଳେ ବି ଆମେରିକା ଗୋଟିଏ ରାଷ୍ଟ୍ରକୁ ସପୋର୍ଟ କରେ, ସାଙ୍ଗେ ସାଙ୍ଗେ ବ୍ରିଟେନ ଓ ଅଷ୍ଟ୍ରେଲିଆ ମଧ୍ୟ ତା ସମର୍ଥନରେ ଆସନ୍ତି। ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରୁଛି ରୁଷ ବୋଲି ବ୍ରିଟେନ ମଧ୍ୟ କହିଛି। ଆର୍ଥିକ କଟକଣା ମଧ୍ୟ ବ୍ରିଟେନ ଲଗାଇବା ପ୍ରକ୍ରିୟା ଆରମ୍ଭ କରିଛି। ତେଣୁ ରୁଷକୁ ଏକଘରିଆ କରିବା ପାଇଁ ଅନ୍ୟ ରାଷ୍ଟ୍ରଗୁଡ଼ିକ ଚେଷ୍ଟା କରୁଛନ୍ତି। ଜାପାନ ପୁଟିନଙ୍କ ନିଷ୍ପତ୍ତିକୁ ବିରୋଧ କରିଛି। ରୁଷ ବିରୋଧରେ ମଧ୍ୟ ଠିଆ ହୋଇଛି ଜାପାନ ବା ୟୁକ୍ରେନକୁ ପରୋକ୍ଷ ସମର୍ଥନ କରିଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚିନ୍ତା କରୁଛି ଜାପାନ। ବିଶ୍ୱରେ ଗୋଟିଏ ଦେଶ ଉପରେ ବା ଶକ୍ତିଶାଳୀ ଦେଶ ଆଉ ଗୋଟିଏ କମ୍ ଶକ୍ତିଶାଳୀ ଦେଶ ଉପରେ ଆକ୍ରମଣ କରିପାରିବ ନାହିଁ। ଯଦି କରିବ, ୟୁଏନ୍ର ହସ୍ତକ୍ଷେପ ରହୁଛି, ମିଳିତ ଜାତିସଂଘର। ଅଷ୍ଟ୍ରେଲିଆ କଥା ଆମେ ପୂର୍ବରୁ କହୁଥିଲୁ, ଅଷ୍ଟ୍ରେଲିଆ ମଧ୍ୟ ରୁଷ କାର୍ଯ୍ୟାନୁଷ୍ଠାନକୁ କଡ଼ା ନିନ୍ଦା କରିଛି। ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଏ ସମସ୍ତେ ରୁଷ ତାର ସୈନିକଙ୍କୁ ପଛକୁ ହଟାଇ ନେବା ଆବଶ୍ୟକ ବୋଲି ଅଷ୍ଟ୍ରେଲିଆ କହୁଛି। ଏପରିକି ବିଶ୍ୱଯୁଦ୍ଧ ବେଳେ ଏହି ପକ୍ଷର ବିପକ୍ଷରେ ଥିବା ଜାପାନ ମଧ୍ୟ ଏହି ପକ୍ଷ ସହିତ ମିଶି ରୁଷକୁ ସମାଲୋଚନା କରୁଛି। ଯଦି ସମ୍ଭାବ୍ୟ ଯୁଦ୍ଧ ହୁଏ, ତାହେଲେ କିଏ କାହା ସହିତ ରହିବ ବା କାହାର ସମର୍ଥନ କାହାକୁ ରହୁଛି, ଏକଥା ଜଣାପଡ଼ୁଛି। କିନ୍ତୁ ଭାରତ କଥା ଯଦି ବିଚାର କରାଯିବ, ଭାରତ ସବୁବେଳେ କୌଣସି ନିର୍ଦ୍ଦିଷ୍ଟ ପକ୍ଷକୁ ସମର୍ଥନ କରେ ନାହିଁ। ଯୁଦ୍ଧ ହେଲେ କ'ଣ ରହିବ ପ୍ରଭାବ? ଦରଦାମ ବଢ଼ିବ, ତୈଳ ଦର ବଢ଼ିବ। ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 99 ଡଲାରରୁ ଅଧିକକୁ ପାଖାପାଖି 100 ଡଲାରକୁ ଗଲାଣି। 2014 ପରେ ଏତେ ରେଟ୍ରେ ପହଞ୍ଚିଛି ଅଶୋଧିତ ତୈଳ ଦର ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ। ତେଲ ଆଉ ରନ୍ଧନ ଗ୍ୟାସ୍, ସିଏନ୍ଜି ଏସବୁ ଅଧିକ ଦର ବୃଦ୍ଧି ହେବ। ବିଶ୍ୱର ପ୍ରାକୃତିକ ଗ୍ୟାସ୍ ଉତ୍ପାଦନରେ ରୁଷ 17% ଭାଗିଦାରୀ ଦେଉଛି। ଆଲୁମିନିୟମ, ତମ୍ବାର ଦାମ ମଧ୍ୟ ବଢ଼ିବ, ଯେହେତୁ ଏଇ ଜିନିଷ ଗୁଡ଼ିକ ରପ୍ତାନୀ ହେଉଛି ରୁଷରୁ। ଖାଦ୍ୟ ମୁଦ୍ରାସ୍ଫୀତି ବହୁତ ଅଧିକ ହେବ, ଦରଦାମ ବଢ଼ିବ। ବିଶେଷ କରି ଗହମ, ଅଟା ଏହି ଜାତୀୟ ଦ୍ରବ୍ୟର ଅଧିକ ଦର ବୃଦ୍ଧିର ଆଶଙ୍କା କରାଯାଉଛି, କାରଣ ରୁଷ ଆଉ ୟୁକ୍ରେନ ଏଇ ଦୁଇଟି ଦେଶ ମିଶି 25% ଗହମ ରପ୍ତାନୀ କରିଥାନ୍ତି। ଯୋଗାଣ ଶୃଙ୍ଖଳା ଯାହା ଅଛି, ଚେନ୍ ଅଛି, ସପ୍ଲାଇ ଚେନ୍, ତା ବାଧାପ୍ରାପ୍ତ ହେବ। ଯେଉଁ କଥା ଆମେ କହୁଥିଲୁ ଆପଣଙ୍କୁ ଯେ ସବୁଠୁ ବଡ଼ ଗହମ ରପ୍ତାନିକାରୀ ଦେଶ ହେଉଛି ରୁଷ, ଇଜିପ୍ଟ ସହିତ ମିଶିଲେ 25% ବୋଲି କୁହାଯାଇପାରେ। ଆଫ୍ରିକୀୟ ଦେଶଗୁଡ଼ିକ ଅଧିକ ନିର୍ଭରଶୀଳ ରୁଷ ଉପରେ ଗହମ ପାଇଁ। ତେଣୁ ଏଇ ଦେଶ, ଏପରିକି ସାଉଦି ଆରବିକ କଣ୍ଟ୍ରି ଗୁଡ଼ିକ, ଏଗୁଡ଼ିକ ମଧ୍ୟ ଅଧିକ ପ୍ରଭାବିତ ହେବେ। ଖାଦ୍ୟ ସଙ୍କଟ ଦେଖାଯିବାର ଆଶଙ୍କା ରହିଛି, କାରଣ ଏବେ ମଧ୍ୟ ଇଜିପ୍ଟ, ତୁର୍କୀ ଏମିତି କିଛି ଦେଶରେ 50% ପର୍ଯ୍ୟନ୍ତ ଖାଦ୍ୟ ଦର ବୃଦ୍ଧି ହୋଇସାରିଲାଣି କେବଳ ଯୁଦ୍ଧର ଆଶଙ୍କା ଭିତରେ। ୟୁକ୍ରେନ ବିଶ୍ୱର ତୃତୀୟ ବଡ଼ ମକା ଉତ୍ପାଦନକାରୀ ରାଷ୍ଟ୍ର। ତେଣୁ ମକା, ମକା ଗୁଣ୍ଡ ଏସବୁ କ୍ଷେତ୍ରରେ ବା ଏସବୁ ଯୋଗାଣ କ୍ଷେତ୍ରରେ ମଧ୍ୟ ବଡ଼ ପ୍ରତିବନ୍ଧକ ଆସିପାରେ। ଗହମ ଉତ୍ପାଦନରେ ୟୁକ୍ରେନ ଚତୁର୍ଥ ବଡ଼ ଉତ୍ପାଦନକାରୀ। ଆମେ ପୁଣି ଥରେ କହି ରଖୁଛୁ, ୟୁକ୍ରେନ ଆଉ ରୁଷ ଦୁଇ ପଡ଼ୋଶୀ ଦେଶ, ଏମାନେ ମିଶି 25% ପର୍ଯ୍ୟନ୍ତ ଗହମ ସାରା ବିଶ୍ୱକୁ ଯୋଗାଇଥାନ୍ତି। ତେଣୁ ବିଶ୍ୱର ଶକ୍ତି ବଜାର ଉପରେ ଏପଟେ ମଧ୍ୟ ଗୋଟେ ଭୟଙ୍କର ଆଶଙ୍କା ବା ପ୍ରଭାବ ପଡ଼ିବାର ଆଶଙ୍କା ରହୁଛି। ୟୁରୋପର 35% ପ୍ରାକୃତିକ ଗ୍ୟାସର ଚାହିଦା କେବଳ ରୁଷ ପୂରଣ କରୁଛି। ଯଦିଓ ଆର୍ଥିକ ପ୍ରତିବନ୍ଧକ ଲଗାଯାଉଛି, କିନ୍ତୁ ଯୋଗାଣ ପାଇପଲାଇନ୍ ସହାୟତାରେ ଯେଉଁ ଶକ୍ତି ଯୋଗାଣ ହେଉଛି, ଏଥିରେ ବଡ଼ ପ୍ରତିବନ୍ଧକ ଆସିବା ପାଇଁ ଯାଉଛି। ୟୁରୋପରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଏ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ରାଜନୈତିକ ସଙ୍କଟ, ତୈଳ ଦର ବୃଦ୍ଧି, ଖାଦ୍ୟ ମୁଦ୍ରାସ୍ଫୀତି, ଏସବୁ ସଙ୍କଟ ବର୍ତ୍ତମାନ ସମୟରେ ଆଗାମୀ ଦିନରେ ଆସିପାରେ, ଯଦି ଯୁଦ୍ଧର ଘନଘଟା, ଯୁଦ୍ଧର ବାଦଲ ଆଉ କିଛି ଦିନ ବଳବତ୍ତର ରହୁଛି। ବିଭିନ୍ନ ଯେଉଁ ଚୁକ୍ତି ଅଛି, ରାଜିନାମା ଅଛି, ତା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ରୁଷ ଅଶୋଧିତ ତୈଳ ଉତ୍ପାଦନ ଓ ରପ୍ତାନୀରେ ମଧ୍ୟ ଗୋଟେ ବଡ଼ ଭୂମିକା ନିର୍ବାହ କରୁଛି। ବିଶ୍ୱର ବଡ଼ ବଡ଼ କମ୍ପାନୀ ଗୁଡ଼ିକ ରୁଷର ତୈଳ କମ୍ପାନୀ ଗୁଡ଼ିକ ସହିତ ବୁଝାମଣା କରିଛନ୍ତି। ଅଶୋଧିତ ତୈଳ ଯୋଗାଣ ପାଇଁ ଇଣ୍ଡିଆନ୍ ଅଏଲ୍ ମଧ୍ୟ ରୁଷର ରୋଜନେଫ୍ଟ ସହିତ ରାଜିନାମା କରିଛି। ଯଦି ଉତ୍ତେଜନା ବଢ଼ୁଛି, ରାଜିନାମା ଉପରେ ପ୍ରଭାବ ପଡ଼ୁଛି, ତାହେଲେ ତୈଳ ଯୋଗାଣ ମଧ୍ୟ ବାଧାପ୍ରାପ୍ତ ହେବ। ଗୋଟିଏ ପଟେ ଅଶୋଧିତ ତୈଳ ଦର ବଢ଼ି ଚାଲିଛି, ଆଉ ଯଦି ଯୋଗାଣ ବାଧାପ୍ରାପ୍ତ ହୁଏ, ତାହେଲେ ନିଶ୍ଚିତ ଭାବରେ ତୈଳ ସଙ୍କଟ ଆଡ଼କୁ ବିଶ୍ୱ ଯିବ, ଏକଥା କୁହାଯାଇପାରେ। ତ ଇଏ ହେଉଛି ବିଶ୍ୱ ଉପରେ କ'ଣ ରହିବ ପ୍ରଭାବ। କିନ୍ତୁ ଭାରତର ଆଭିମୁଖ୍ୟ କ'ଣ ରହିବ, ଯଦି ତା ଉପରେ ଆପଣ ନଜର ପକାଇବେ, ତାହେଲେ ଆମେ ଦେଖିଛୁ ଯେ ବିଶ୍ୱଯୁଦ୍ଧ ସମୟରୁ, ଶୀତଳ ଯୁଦ୍ଧ ସମୟରୁ ଭାରତ ନିରପେକ୍ଷ ଭାବରେ ରହିବା ପାଇଁ ଚିନ୍ତା କରୁଛି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେଉ ବୋଲି ଭାରତ ଚାହିଁଛି ଏବଂ ୟୁକ୍ରେନ ବିବାଦରେ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଛି। ଗୋଟିଏ ପଟେ ଭାରତ ଯଦି ଆମେରିକା ବା ତା ମେଣ୍ଟକୁ ସହଯୋଗ ନ କରୁଛି, ତାହେଲେ ଆମେରିକାର ଚାପ ନିଶ୍ଚିତ ଭାବରେ ପଡ଼ିବ, କାରଣ ଆମେରିକା ଉପରେ ଭାରତ ବେଶ ନିର୍ଭରଶୀଳ। ସେପଟେ ଭାରତ ଆଉ ରୁଷ ପୁରୁଣା ସମ୍ପର୍କ ଅଛି। ରୁଷ ସହିତ ଭାରତ ତାର ସମ୍ପର୍କ ତିକ୍ତ କରିବା ପାଇଁ କେବେ ବି ଚାହିଁବ ନାହିଁ। ଏପଟେ 2025 ସୁଦ୍ଧା ଭାରତ ରୁଷ ଦ୍ୱିପାକ୍ଷିକ ନିବେଶକୁ 3.75 ଲକ୍ଷ କୋଟି ଡଲାରରେ ପହଞ୍ଚିବା ପାଇଁ ଉଦ୍ୟମ କରାଯାଇଛି। 2021 ଆର୍ଥିକ ବର୍ଷରେ ଭାରତର ମୋଟ ଆମଦାନୀରେ ରୁଷର ଭାଗ 1.4% ମଧ୍ୟ ରହିଛି। ରୁଷ ସହିତ ପ୍ରତିରକ୍ଷା ଉପକରଣ ଯୋଗାଣ ମଧ୍ୟ ବ୍ୟାହତ ହୋଇପାରେ, କାରଣ ବିଭିନ୍ନ ପ୍ରତିରକ୍ଷା ଉପକରଣ ପାଇଁ ଭାରତ ରୁଷ ଉପରେ ନିର୍ଭରଶୀଳ।
ପ୍ରଯୁକ୍ତି କ୍ଷେତ୍ରରେ ଭାରତ ରୁଷ ଭିତରେ ଗୋଟେ ମିଳିତ ଗବେଷଣା ମଧ୍ୟ ଚାଲିଛି, ତା ଉପରେ ବି ପ୍ରଭାବ ପଡ଼ିପାରେ। ମିଳିତ ଜାତିସଂଘରେ ଏନେଇ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଭାରତ ନିଜର ନିରପେକ୍ଷ ଆଭିମୁଖ୍ୟ ବଳବତ୍ତର ରଖିଛି ଏବଂ କୌଣସି ନିର୍ଦ୍ଦିଷ୍ଟ ପକ୍ଷକୁ ସମର୍ଥନ କରୁନି, କିନ୍ତୁ ଯୁଦ୍ଧ ନ ହେଉ ଏକଥା ଭାରତ ବର୍ତ୍ତମାନ ସମୟରେ ଚାହୁଁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା କରାଯାଇପାରେ କି ବର୍ତ୍ତମାନ ସମୟରେ ରୁଷର ଯେଉଁ ଆଭିମୁଖ୍ୟ ଦେଖିବା ପାଇଁ ମିଳିଛି, କିମ୍ବା ଡୋନେସ୍କ ଆଉ ଲୁହାନ୍ସ୍କ ଉପରେ ରୁଷ ଯେମିତି ତାର ଆଧିପତ୍ୟ ବିସ୍ତାର କରିଛି, ଏ ଦୁଇ ଅଞ୍ଚଳକୁ ମୁକ୍ତ ସ୍ୱାଧୀନ ଘୋଷଣା କରିଛି, ତାଙ୍କୁ ଅନ୍ତର୍ଜାତୀୟ ମାନ୍ୟତା ଦେଉଛି, ଜେନେରାଲି ସଭରେଣ୍ଟି ବା ସାର୍ବଭୌମତ୍ୱ ଘୋଷଣା କରାଯାଉଛି, ତାକୁ ଦେଖିଲେ ଗୋଟେ ବଡ଼ ଆଶଙ୍କା ଦେଖୁଛନ୍ତି କି ୟୁରୋପୀୟ ଉପଖଣ୍ଡରେ ଆପଣ?
ଧନ୍ୟବାଦ ସଂଗ୍ରାମ। ଦେଖନ୍ତୁ, ଆପଣଙ୍କର ଯାହା ଉପସ୍ଥାପନ କରୁଥିଲେ ତାକୁ ନିଶ୍ଚିତ ଭାବରେ ପ୍ରଶଂସା କରିବି। ଅତି ପ୍ରାଞ୍ଜଳ ଭାବରେ ଆପଣ ଆପଣଙ୍କ ଦର୍ଶକ ମାନଙ୍କ ପାଇଁ ସେ ବିଷୟଟି ଉତ୍ଥାପନ କରିଛନ୍ତି। ଆଉ ମତେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ବର୍ତ୍ତମାନ ବିଶେଷ କରି ଭାରତ କଥା ନେଇକି ଯଦି ଆପଣ ମତେ ମୋଠୁ ଶୁଣିବାକୁ ଚାହୁଁଛନ୍ତି, ଆପଣ ଯେମିତି କହିଲେ, ଭାରତ ବର୍ତ୍ତମାନ ସିକ୍ୟୁରିଟି କାଉନସିଲରେ 2 ଦିନ ତଳେ ଯାହା ଆଲୋଚନା ହେଲା, ଭାରତର ଏନଭୟ ବା ଆମ୍ବାସଡର ସେଇଠିକୁ ଯେଉଁ ମତ ରଖିଲେ, ନିଶ୍ଚିତ ଭାବରେ ତାହା ଦୁଇ ପକ୍ଷକୁ ସମର୍ଥନ ଯୋଗାଇଲା ପରି ମନେ ହୁଏ। ନିରପେକ୍ଷ କିମ୍ବା ଦୁଇ ପକ୍ଷକୁ ସମର୍ଥନ, ଶାନ୍ତି ଆଲୋଚନା ମାଧ୍ୟମରେ, କୂଟନୀତି ମାଧ୍ୟମରେ ଏ ସମସ୍ୟା ସମାଧାନ ଭାରତ ହଉ ବୋଲି ଚାହୁଁଛି। ସେଇପରି ଆପଣ ଯଦି ଅନ୍ୟ ପକ୍ଷରେ ଦେଖିବେ, ଚାଇନାର ଯେଉଁ ଏନଭୟ ମଧ୍ୟ ଯାହା କହିଛନ୍ତି, ଭାରତ ଏବଂ ଚାଇନାର ମତ ସିକ୍ୟୁରିଟି କାଉନସିଲରେ ବୋଧେ ପ୍ରଥମ ଥର ପାଇଁ ମୁଁ ଦେଖୁଛି ବହୁତ ବର୍ଷ ପରେ ଗୋଟିଏ ପ୍ରକାର ହେଇଛି ଏଇ ଘଟଣାକୁ ନେଇକି। ଚାଇନା ମଧ୍ୟ ତାହା ହିଁ ଚାହେଁ, ମାଧ୍ୟମରେ, ଆଲୋଚନା ମାଧ୍ୟମରେ ଏଇଟା ସମାଧାନ କରାଯାଉ। ବର୍ତ୍ତମାନ କିନ୍ତୁ ଗୋଟିଏ କଥା ପ୍ରାଞ୍ଜଳ ଟିକେ ଆପଣ ଆନାଲିସିସ୍ ଯଦି ତାକୁ କରିବେ, ପର୍ଯ୍ୟାଲୋଚନା କରିବେ, ଆପଣ ଦେଖିବେ ଭାରତ ଗୋଟିଏ ଲାଇନ ସେଇଠି ମିସ୍ କରିଛି, ଯାହାକି ମତେ ଲାଗୁଛି ତାହା ସୋଭିଏତ ୟୁନିୟନକୁ ପରୋକ୍ଷରେ ସପୋର୍ଟ କରୁଛି। ଏହିପରି ଘଟଣାରେ ଭାରତ ସହଜରେ ୟୁଜୁଆଲି କହିଥାଏ, ଆନ୍ତର୍ଜାତିକ ଲ ଅନୁସାରେ, ଇଣ୍ଟରନ୍ୟାସନାଲ ଲ ଅନୁସାରେ ଗୋଟିଏ ଦେଶର ସୋଭରେଣ୍ଟି ବା ନ୍ୟାସନାଲ ଇଣ୍ଟିଗ୍ରିଟି, ଟେରିଟୋରିଆଲ ଇଣ୍ଟିଗ୍ରିଟି, ବିଶେଷ କରି ଟେରିଟୋରିଆଲ ଇଣ୍ଟିଗ୍ରିଟିକୁ ସମ୍ମାନ ଦିଆଯାଉ, ଏଇଟା ଭାରତ ସବୁବେଳେ ଆଗରୁ କହିଯାଇଛି। କିନ୍ତୁ ଆପଣ ଯଦି ଦେଖିବେ, ସିକ୍ୟୁରିଟି କାଉନସିଲରେ ଆମର ଆମ୍ବାସଡର ଯାହା କହିଲେ, ଏଇ ପଦଟି ସେ ସେଇଠି କହିନାହାନ୍ତି। ଏଇ ପଦଟି ଯୋଉ କହିନାହାନ୍ତି, ସେଇଟା ହିଁ ଆମ ପାଇଁ ଗୋଟେ ବଡ ମେସେଜ ଦଉଛି। କୋଉଠି ନା କୋଉଠି ମୁଁ କହିବି ଏଥିରେ ନିରପେକ୍ଷତା ନାହିଁ। ଭାରତ ଟିକିଏ ସାମାନ୍ୟତମ ଭାବରେ ରୁଷକୁ ସମର୍ଥନ ଜଣାଇବା ପରି ମନେ ହଉଛି। ନମ୍ବର 1। ନମ୍ବର 2 ହଉଛି ଆପଣଙ୍କର ଯୋଉ ଏଇ ଯୋଉ ସମସ୍ୟା ହଉଛି ବର୍ତ୍ତମାନ, ଆମେ ବର୍ତ୍ତମାନ ସ୍ଥିତିରେ ମୁଁ ଭାବୁନି ଏଇଟା ତୃତୀୟ ବିଶ୍ୱଯୁଦ୍ଧ ଆଡକୁ ଯିବ କିମ୍ବା ଗୋଟେ ବୃହତ୍ତର ଯୁଦ୍ଧ ହବ। ଏହି ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଆକାରକୁ ଆହୁରି ପହଞ୍ଚିନି, ସେଇ ସ୍ଥିତିକୁ ଆହୁରି ପହଞ୍ଚିନି। ବର୍ତ୍ତମାନ ଆମେ ଯାହା ଦେଖୁଛେ, ଆପଣ ଗୋଟେ ୟୁକ୍ରେନର ମାନଚିତ୍ରଟାକୁ ଯଦି ଆପଣ ଦେଖିବେ, ୟୁକ୍ରେନର ବର୍ତ୍ତମାନ ଯୋଉ ଦୁଇଟି ରାଜ୍ୟକୁ ସେ ଦେଶକୁ ସ୍ୱୀକୃତି ଦେଇଦେଲା ରଷିଆ, ସେଇ ଅଞ୍ଚଳଟି କୁ ପୁରା ଭାବରେ ସେ ଅଞ୍ଚଳଟିକୁ କୁହାଯାଏ ୟୁକ୍ରେନର ଡନବାସ ଏରିଆ ବୋଲି କୁହାଯାଏ। ଡନବାସ ଏରିଆଟା ଯଦି ପୁରା ଆପଣ ନେବେ, ସେଇଟା ପ୍ରାୟ ୟୁକ୍ରେନର ପ୍ରାୟ 30%, ଜିଓଗ୍ରାଫିକାଲ ଏରିଆର 30% ହେଇଯାଏ।